ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ଗାଁକୁ ପଶିପାରିଲାନି ଆମ୍ବୁଲାନ୍ସ। ପ୍ରାୟ 1 କିଲୋମିଟର ଷ୍ଟ୍ରେଚରରେ ବୁହାହେଲେ ରୋଗୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜାକ ପଞ୍ଚାୟତ ବୃନ୍ଦାବନପୁର ଗ୍ରାମରେ। ସୂଚନା ଅନୁଯାୟୀ, ଗ୍ରାମର ଏକା ବାରିକ ନାମକ ଜଣେ ରୋଗୀ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ଅସୁସ୍ଥତା କାରଣରୁ ଶଯ୍ୟାଶାୟୀ ଥିବାବେଳେ ଆଜି ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯିବାରୁ ସମ୍ପର୍କୀୟ ଲୋକେ ଭଦ୍ରକ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଠିକାଦାରଙ୍କ ମନମୁଖୀ କାମ ପାଇଁ ରାସ୍ତା ଏବେ ଶୋଚନୀୟ ହେତୁ ଆମ୍ବୁଲାନ୍ସ ଯାଇପାରିଲା ନାହିଁ। ପ୍ରାୟ 1 କିଲୋମିଟର ରାସ୍ତା ଗ୍ରାମର ଯୁବକ ଓ ସ୍କୁଲ ଛାତ୍ରମାନେ ରୋଗୀକୁ ଷ୍ଟ୍ରେଚରରେ ବୁହାଇ ନେଇ ଆମ୍ବୁଲାନ୍ସ ଯାଇ ନେଇଥିଲେ। ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମେଡିକାଲ ନେଇଥିଲେ ପରିବାର ଲୋକେ। ପୂର୍ବରୁ ଏହି ରାସ୍ତା ଅବସ୍ଥା ଶୋଚନୀୟ ଥିବାବେଳେ ଲୋକେ ବିଭିନ୍ନ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ପ୍ରାୟ ଏକ ବର୍ଷ ତଳେ ଏହି ରାସ୍ତାଟି ଆରଡିରେ ଅନ୍ତର୍ଭୁକ୍ତ କରାଯାଇ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ଆରମ୍ଭ ହୋଇଥିଲା ବେଳେ ଠିକାଦାର କେବଳ ନାମକୁ ମାତ୍ର ସେହି ରାସ୍ତା ପାର୍ଶ୍ୱରେ ମାଟି ତାଡ଼ି ରାସ୍ତାରେ ପକାଇ ଦେଇ କିଛି ମୋରମ ପକାଇ ଦେଇ ଦେଖିବାକୁ ମିଳିଛି। ଅସରାଏ ବର୍ଷା ହେଲେ ଆଣ୍ଠୁଏ ପାଣି ସହିତ କାଦୁଅ ପଚପଚ ରାସ୍ତା। ଏହାକୁ ଗ୍ରାମବାସୀ ବାରମ୍ବାର ଠିକାଦାରଙ୍କୁ ଅବଗତ କରିଥିଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ଠିକାଦାର। ଏଥିପାଇଁ ଆଜି ଆମ ଗାଁକୁ ପଶିପାରିଲାନି ଆମ୍ବୁଲାନ୍ସ। ପ୍ରାୟ 1 କିଲୋମିଟର ଷ୍ଟ୍ରେଚରରେ ବୁହାହେଲେ ରୋଗୀ ବୋଲି ଗ୍ରାମବାସୀ କହିଛନ୍ତି। ସରକାରଙ୍କ ତରଫରୁ ଲୋକମାନଙ୍କ ଯିବା ଆସିବା ରାସ୍ତା ତିଆରି ନିମନ୍ତେ କୋଟି କୋଟି ଟଙ୍କାର ଅନୁଦାନ ସରକାରଙ୍କ ତରଫରୁ ଆସିଥିବା ବେଳେ ଯାହା ରୋଗୀର ଘର ପାଖକୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ। ଏହା ଯାହାକି ଏକ ସରକାରଙ୍କ ପାଇଁ ଲଜ୍ଜାର ବିଷୟ ହୋଇପାରେ।
ମୋ ନାଁ ବିନନ୍ଦିନୀ ବାରିକ, ବୃନ୍ଦାବନପୁର, ଗଣିଜାକ ପଞ୍ଚାୟତ। କାଲି ରାସ୍ତା ଯୋଗୁଁ ଖରାପ ଯୋଗୁଁ ନେଇକି ଯାଇତେ ଯାଇତେ ମୋ ସ୍ୱାମୀର ଅସୁବିଧା ହେଲା, ମରିଗଲା। ଭଦ୍ରକରେ ପହଞ୍ଚି ପାଇନି, ନେଇକି ଶୀଘ୍ର ଯାଇକି ପହଞ୍ଚି ପାଇନି। 1 କିଲୋମିଟର ନେଇକି ବୋହିକି ଘର କତିକି ଯାଇ ପହଞ୍ଚିଲା ବେଳକୁ ଆଉ ସମୟ ଅଛି ନା, ସିରିୟସ୍ ରୋଗୀକି ଶୀଘ୍ର ନେଇ ହେଲାନି। ତାପରେ ଯାଇ ମେଡ଼ିକାଲରେ ପହଞ୍ଚିଲା ବେଳକୁ ଡେରି ହେଇଗଲା। ଆଉ ଇଏ କଲା ବେଳକୁ ଆଉ ସମୟ ଅଛି ନା, ଏଠୁ ବାହାରି ପାଇନୁ ଶୀଘ୍ର।
କେମିତି କ'ଣ?
ବହୁତ ଖରାପ ରାସ୍ତା ସମସ୍ୟା, ଯାଇପାରୁନୁ ଆସିପାରୁନୁ, ଅସୁବିଧାରେ ଚାଲୁଛୁ।
କେମିତି ଆଇଲେ?
ସେଇଭଳିଆ ଝୁରା ନେଇକି
ସରକାରୀ ବାବୁମାନଙ୍କର ଏହି ରାସ୍ତା ଉପରେ କେବେ ନଜର ପଡୁଛି?
ସେ 1 କିଲୋମିଟର ରାସ୍ତା ପର୍ଯ୍ୟନ୍ତ ନେଇକି ଆସିଲି।
ଠିକାଦାର ମନମୁଖୀ କାର୍ଯ୍ୟ ପାଇଁ ଗାଁକୁ ପଶିପାରିଲାନି ଆମ୍ବୁଲାନ୍ସ।
ବହୁତ କଷ୍ଟ ହେଲା, ଆମର ଜୀବନ ଅଛି ନା, ଆମେ ଆସିକି ଯେତେବେଳେ ନେଇକି କେମିତି ଚଳିବ ଅସୁବିଧାରେ?
ପ୍ରାୟ 1 କିଲୋମିଟର ଷ୍ଟ୍ରେଚରରେ ବୁହାହେଲେ ରୋଗୀ।
ଆମର ତ କିଛି ନାହିଁ, ଆମେ କ'ଣ କରିବୁ? ସୁବିଧା ନାହିଁ, ଜମିବାଡ଼ି ଆମର କିଛି ନାହିଁ, ଆମେ ନିଆଶ୍ରା ପୁରା ହେଇଗଲୁ। ଘର ଚଳାଉଥିଲେ, ଖଟି ଖଟିକି ଆଣୁଥିଲେ। ଅସୁବିଧାରେ ରହିଲୁ, ଆମେ ଖାଇତେ ପାଇବୁନୁ, ପିନ୍ଧତେ ପାଇବୁନୁ।